ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା ଯୁକ୍ତ ଦୁଇର ପରୀକ୍ଷା ଡେଟ୍କୁ ନେଇକି, ଡେଟ୍ ସିଟ୍କୁ ନେଇ ଆପଣମାନଙ୍କ ବହୁତ ସାରା କମେଣ୍ଟ ହେଉଥିଲା, ଡେଟ୍ ସିଟ୍ କେବେ ଆସିବ। ଆଜି ଗୋଟେ ବଡ଼ ଅପଡେଟ୍ ଆସିଛି ଆପଣମାନଙ୍କ ଡେଟ୍ ସିଟ୍କୁ ନେଇକି ଅପଡେଟ୍ ରହିଛି। ପରୀକ୍ଷା କିଭଳି ଚାଲିବ, ଆପଣମାନଙ୍କ ରେଜଲ୍ଟ କେବେ ଆସିବ, ସବୁଠୁ ବଡ଼ କଥା ହେଉଛି ରେଜଲ୍ଟ କେବେ ଆସିବ, କେଉଁ ଡେଟ୍ରେ ଆସିବ, ତାହାକୁ ନେଇ ଗୋଟେ ବଡ଼ ଅପଡେଟ୍ ରହିଛି। ବଡ଼ ଅପଡେଟ୍ କ'ଣ ରହିଛି, ଆଜିର ଖବରକାଗଜ ସେ ଅପଡେଟ୍ଟି ପ୍ରକାଶ ପାଇଛି। ଅପଡେଟ୍ କ'ଣ ରହିଛି ତାହା ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅପଡେଟ୍ଟି ଆପଣଙ୍କ ଖବରକାଗଜରେ ପ୍ରକାଶ ପାଇଛି। ଅପଡେଟ୍ଟି ରହିଛି, ଯୁକ୍ତ ଦୁଇ ପରୀକ୍ଷା ଲାଗି ବସିବ ଚୂଡ଼ାନ୍ତ ବୈଠକ, ପରିଚାଳନା ମୂଲ୍ୟାଙ୍କନକୁ ନେଇ ହେବ ଆଲୋଚନା। ଆସନ୍ତୁ ଦେଖିବା ଫୁଲ୍ ଅପଡେଟ୍ କ'ଣ ରହିଛି। ଆସନ୍ତା ଏପ୍ରିଲ 28ରୁ ଆରମ୍ଭ ହେବ ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା। ଏହା ମେ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଜାଣିଥିବେ, ଏପ୍ରିଲ 28ରୁ ଆପଣଙ୍କର ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇ ମେ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ପରୀକ୍ଷା ପରିଚାଳନା ବିଳମ୍ବରେ ହୋଇଥିବାରୁ ନିର୍ଦ୍ଧାରିତ ସମୟରେ ଖାତା ଦେଖା ଏବଂ ଫଳ ପ୍ରକାଶ କରିବା ଉପରେ ଯୁକ୍ତ ଦୁଇ ପରିଷଦ ଗୁରୁତ୍ୱ ଦେଉଛି। ଏହା ବ୍ୟତୀତ ପରୀକ୍ଷା ପରିଚାଳନା ଏବଂ ଖାତା ଦେଖାରେ ଯେପରି ସର୍ବାଧିକ ସ୍ୱଚ୍ଛତା ଅବଲମ୍ବନ କରିହେବ, ସେ ଦିଗରେ ଗୁରୁତ୍ୱ ଦେବାକୁ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ରାଜ୍ୟରେ ମୋଟ ପ୍ରାୟ 2060 ଜୁନିୟର କଲେଜ, 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ଗତ ବର୍ଷ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିବାରୁ ଚଳିତ ବର୍ଷ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ରହିଛି। ତେବେ ପରୀକ୍ଷା ପୂର୍ବରୁ ପରିଚାଳନାକୁ ନେଇ ତିନୋଟି ସ୍ତରରେ ବୈଠକ ଅନୁଷ୍ଠିତ ହେବ। ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ଆପଣମାନଙ୍କର 10th mark ଅନୁସାରେ ପ୍ରମୋଟ୍ କରାଯାଇଥିଲା, ଯାହାଫଳରେ କି ଏକ୍ସ ରେଗୁଲାର ଯେଉଁ ପିଲାମାନେ ରହିଲେ ସେମାନଙ୍କ ସଂଖ୍ୟା କମ୍ ରହିଛି। ଆଗକୁ ଆପଣଙ୍କର ଗୋଟେ ଚୂଡ଼ାନ୍ତ ବୈଠକ ବା ଶେଷ ବୈଠକ ପାଇଁ ଶେଷ ବୈଠକରେ ନିଷ୍ପତ୍ତି ନିଆଯିବ କିଭଳି ଆପଣମାନଙ୍କର ପରୀକ୍ଷା ଡେଟ୍ କେବେ ଆସିବ, କେଉଁଭଳି ଆପଣମାନଙ୍କର ରେଜଲ୍ଟ ଆସିବ, କିଭଳି ଆପଣଙ୍କ ସ୍କ୍ୱାଡ୍ ଗଠନ କରାଯିବ, ସବୁ କଥା ଉପରେ ଆପଣଙ୍କ ଆଲୋଚନା କରାଯିବ। ଆଉ ସବୁଠୁ ବଡ଼ ଅପଡେଟ୍ ଯାହା ବି ଆମ ଭିଡ଼ିଓରେ ରହିଥିଲା ଯେ ବଡ଼ ଅପଡେଟ୍ ସବୁଠୁ ହେଉଛି ଆପଣମାନଙ୍କର +2ର ରେଜଲ୍ଟକୁ ନେଇ ଆପଣମାନେ ଦେଖିପାରୁଥିବେ। ତେବେ ଚଳିତ ବର୍ଷ ଜୁନ୍ 15 ସୁଦ୍ଧା ବିଜ୍ଞାନ ରେଜଲ୍ଟ ପ୍ରକାଶ କରିବା ସହ ଶେଷ ସପ୍ତାହ ସୁଦ୍ଧା କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ଜଣାପଡ଼ିଛି। ଆପଣମାନେ ଜାଣିଥିବେ, ସାଇନ୍ସ ପିଲାଙ୍କ ରେଜଲ୍ଟ ସବୁଠୁ ପ୍ରଥମେ ଆସିଥାଏ, ସେକେଣ୍ଡ ଆପଣମାନଙ୍କର ଆର୍ଟ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ ଆସିଥାଏ। ଏ ବର୍ଷ ଠିକ୍ ସେଇଭଳି ଆପଣମାନଙ୍କର ପ୍ରଥମେ ସାଇନ୍ସ ପିଲାଙ୍କ ରେଜଲ୍ଟ ଆସିବ, ତାପରେ ଆପଣମାନଙ୍କର କମର୍ସ ଆଉ ଆର୍ଟ୍ସ ପିଲାଙ୍କ ରେଜଲ୍ଟ ଆସିବ। ଜୁନ୍ 15 ଭିତରେ ଆପଣମାନଙ୍କର ସାଇନ୍ସ ପିଲାଙ୍କ ରେଜଲ୍ଟ ଆସିଯିବ ଆଉ ଶେଷ ସପ୍ତାହର, ଜୁନ୍ ଶେଷ ସପ୍ତାହ ଭିତରେ ଆପଣମାନଙ୍କର ଆର୍ଟ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ଆସିଯିବ। ଆଉ ଡେଟ୍ ସିଟ୍କୁ ନେଇକି ଯେଉଁ ପିଲାମାନଙ୍କର କମେଣ୍ଟ ରହୁଥିଲା, ପରୀକ୍ଷାର ଡେଡ଼ଲାଇନ୍ କେବେ ଆସିବ, କେଉଁ ଡେଟ୍ରେ କେବେ ପରୀକ୍ଷା ହେବ, ତାହାର ସୂଚନା କେବେ ଆସିବ, ଆପଣଙ୍କର 2ରୁ 3 ଦିନ ଭିତରେ ଆସିଯିବ। ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଗକୁ ଏକ୍ଜାମ୍ ରିଗାର୍ଡ଼ିଂ ଯାହା ବି ଅଫିସିଆଲି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।